ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 8-10-2023 ରବିବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ନବମୀ ତିଥି। ନବମୀ ତିଥିର ଇଷ୍ଟ ଦୁର୍ଗା, ଯିଏ କାଳୀ, ତ୍ୱମ୍ ତାରା, ତ୍ୱମ୍ ଲକ୍ଷ୍ମୀ, ଏସବୁ। ତେବେ ଆଜି ଆଉ ଗୋଟେ ବଢ଼ିଆ ଦିନ ଅଛି। ଆଜି ଦିନଟି କ'ଣ ଅଛି ଆଜି ନା, ଆଜି ଏୟାରଫୋର୍ସ ଡେ, ଅର୍ଥାତ୍ ଆଜି ବାୟୁସେନା ଦିବସ। ଆଜି ଆମେ ଗୋଟେ ସୁନ୍ଦର କଥା ମନେ ରଖିବା, କାରଣ କଳିହତ ମାନବତାକୁ ସଦାବେଳେ ଆବଶ୍ୟକ, ଆଉ ଆବଶ୍ୟକ ପୂରଣ କରିବା ପାଇଁ ମା ସଦାବେଳ ପାଇଁ ତତ୍ପର। ଆପଣମାନେ ପ୍ରାତଃ ଯଦି ଉଠି ନାହାନ୍ତି ତ ଶୀଘ୍ର ଉଠନ୍ତୁ, ଏତେ ଡେରି ହେଇଗଲାଣି, ଶୀଘ୍ର ଉଠନ୍ତୁ। ଦୁଇରେ ମନେ ରଖନ୍ତୁ, କୌଣସି ପ୍ରକାର ଆପଣମାନେ ଆଜି ତାମସିକ ଦ୍ରବ୍ୟରେ ଆଦୌ ଯିବା ଉଚିତ ନୁହେଁ। ତାପରେ ମା ମହାଲକ୍ଷ୍ମୀଙ୍କ ଆରାଧନା ଆମେ ଏତେ ସବୁ କରୁଛେ। ବେଳେବେଳେ ଅନେକ ଲୋକ କୁହନ୍ତି ଯେ ଯେଉଁଠି ଲକ୍ଷ୍ମୀ ଅଛନ୍ତି ସେଠି ସରସ୍ୱତୀ ନାହାନ୍ତି, ଯେଉଁଠି ସରସ୍ୱତୀ ଅଛନ୍ତି ସେଠି ଲକ୍ଷ୍ମୀ ନାହାନ୍ତି। ଏମିତି ବେଳେବେଳେ ଦେଖିବାକୁ ମିଳେ ଅନେକ ସ୍ଥାନରେ ମଧ୍ୟ। ଜଣେ ଲୋକ ବୁଦ୍ଧିବିଦ୍ୟାରେ ପାରଙ୍ଗମ ସବୁକିଛି, କିନ୍ତୁ ତା ପାଖରେ ଅର୍ଥର ଅଭାବ। ତେଣୁ ଆଉ କିଛି ଲୋକ ଅଛନ୍ତି ଅଚଳାଚଳ ସମ୍ପତ୍ତି, ପାଠଶାଠର ଘରେ ମାନେ ଶ୍ରୀ ଅକ୍ଷର ବିବର୍ଜିତା, ଇଏ ଗୋଟିଏ କାମ, ଏମିତି ମଧ୍ୟ ଦେଖିବା। ତେବେ ଏସବୁର ସମାଧାନ ଏଇ ଆଶ୍ୱିନ ମାସରେ, ଯାହାକି ପିତୃ ତର୍ପଣ ମାସରେ, ଆଜି ଦିନରେ ହିଁ ଆମେ ଏହାର ସମାଧାନ କରିପାରିବା। ପ୍ରାତଃ ସମୟରେ ଯଦି ସମୟ ଅଛି ଆପଣଙ୍କର ଗୁରୁବାରରେ ତ ଠିକ୍, ଆପଣ ଆଶ୍ୱିନ ମାସରେ ଆସନ୍ତା ଗୁରୁବାରଠୁ ମଧ୍ୟ କରିପାରିବେ। ନଚେତ୍ ସନ୍ଧ୍ୟା ସମୟରେ ବାହାରୁ ଆସିଲେ, ସନ୍ଧ୍ୟା ଧରି ନିଅନ୍ତୁ ଆପଣ ରାତି 9ଟାରେ ଫେରୁଛନ୍ତି ଅଫିସ, ପୂଜା ଘରକୁ ଗଲେ, ଘରେ ଆପଣଙ୍କର ପୂଜା ଘର ରହିବା ନିହାତି ଆବଶ୍ୟକ। ମହାଲକ୍ଷ୍ମୀଙ୍କର ଗଜ ଅଭିଷେକ କରୁଥିବା ବା ଗଜଲକ୍ଷ୍ମୀଙ୍କର ଗୋଟିଏ ଚିତ୍ରପଟ ରଖନ୍ତୁ ପାଖରେ, ଫୁଲ ଫୁଲ ଯାହା ଦେବା କଥା ଦିଅନ୍ତୁ, ଟିକେ ମୁଣ୍ଡିଆ ଆଗ ମାରନ୍ତୁ ଏବଂ କିଛି ଫଳ ପ୍ରସାଦ ବା ଭୋଗ କିଛି ଆପଣ ଯାହା ଆଣୁଛନ୍ତି ମାଆଙ୍କୁ ଟିକେ ଅର୍ପଣ କରନ୍ତୁ, ଧୂପ ଦୀପ ଦିଅନ୍ତୁ, ବସିକି ମୁଣ୍ଡିଆଟିଏ ମାରି ହାତ ଯୋଡ଼ି ସିଧା ବସିଯାଆନ୍ତୁ। ବସିଗଲା ପରେ ଗୋଟେ ସୁନ୍ଦର ମନ୍ତ୍ର କହିଦେଉଛି, ଯେଉଁଠିକି ଲକ୍ଷ୍ମୀ ଆଉ ସରସ୍ୱତୀ ଅର୍ଥାତ୍ ଧନ ଏବଂ ବିଦ୍ୟା, ଅର୍ଥ ଏବଂ ବିଦ୍ୟା, ଏ ଦୁଇ ଜଣ ଯାକ ଆପଣ ଏକାଠି ପାଇପାରିବେ। ଖାଲି ସେତିକି ପାଇବେନି, ରୂପ ଗୁଣ ଏଥିରେ ମଧ୍ୟ ଆପଣ କେଉଁଥିରେ କମ୍ ରହିବେନି। ମନ୍ତ୍ରଟି ଭଲ ଭାବରେ ମନେ ରଖନ୍ତୁ। କ'ଣ ସେ ମନ୍ତ୍ରଟି? ଯେମିତି ମୁଁ କହୁଛି, ଆଗ ହାତ ଯୋଡ଼ିଦେଲେ, ମାଙ୍କ ସିଧା ପାଦଦେଶକୁ ଚାହିଁଲେ, ମୁଖମଣ୍ଡଳକୁ ଚିତ୍ରପଟକୁ ଚାହିଁକି ସିଧା ଗୋଟିଏ ଲକ୍ଷ୍ୟରେ ବିଦ୍ୟାବନ୍ତಂ ୟଶସ୍ୱନ୍ତಂ ଲକ୍ଷ୍ମୀବନ୍ତಂ ଜନಂ କୁରୁ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଏଠି ଗୋଟେ ବଢ଼ିଆ କଥା ଆସିଲା। ଏଠି ଆପଣ ଯଶ ବି ପ୍ରାପ୍ତି ହେବେ, ରୂପ ବି ପ୍ରାପ୍ତି ହେବେ ଏବଂ ବିଦ୍ୟା ବି ମଧ୍ୟ ପାଇବେ, ଲକ୍ଷ୍ମୀକି ମଧ୍ୟ ପାଇବେ। ତାପରେ ଏ ମନ୍ତ୍ରଟିର କେତେ ଉନ୍ନତ ମାନର ଆପଣ ଦେଖନ୍ତୁ। ଏ ମନ୍ତ୍ରଟି କ'ଣ ନା, ଆପଣ ଜନମ କୁରୁ, ଅର୍ଥ ଆପଣ ସମସ୍ତଙ୍କ ପାଇଁ ମାଗି ସାରିଲେଣି, ଆପଣ ନିଜ ପାଇଁ ମାଗୁନାହାନ୍ତି। ପଡ଼ୋଶୀ ଘରେ ଥିଲେ ତ ଆମ ପାଖକୁ ଆସିବ ନା। ଆରେ ଦେଶ, ଆମର ଗୋଟେ ଲୋକ କଥା, ଓଡ଼ିଆ ଲୋକ କଥା ନାହିଁ, ଦେଶରେ ଥିଲେ ହେଂସକୁ ଆସେ। ଯଦି ଆମ ଦେଶରେ ଥିବ ତାହେଲେ ସିନା ଆମର ଅଧିକାର ଅଛି ବା ଆମ ପାଖକୁ ଆସିବ। ଆଉ ଯଦି ଆମ ଦେଶରେ ନଥିବ ଆମେ ଆଣିବା କେଉଁଠୁ? ତେଣୁ ଇଏ ମନ୍ତ୍ରଟିକୁ ଗୁରୁବାରରେ ପ୍ରଥମ ଦିନ ଆପଣ 7 ଥର ପାଠ କରନ୍ତୁ। ଆପଣ କହିବେ ମୋ ପାଖେ ସମୟ ନାହିଁ 7 ଥର ବସି ପାଠ କରିବାକୁ। କିଛି ନାହିଁ, ଆପଣ ଥରୁଟିଏ ପାଠ କରନ୍ତୁ, ଚାଲୁ ରହୁ। ସେ ଗୁରୁବାର ଦିନ ଆରମ୍ଭ କରିଦିଅନ୍ତୁ, ଯେତେ ଦିନ ଯାଉଛି ଯାଉ। ଯଦି ନିୟମିତ ଭାବରେ ନିଷ୍ଠା ଭାବରେ ଆପଣ କରୁଛନ୍ତି ତାହେଲେ 108 ଥର ମା ମହାଲକ୍ଷ୍ମୀଙ୍କ ପାଖରେ ବସି 108 ଥର ପାଠ କରନ୍ତୁ, ନିଜ କର୍ମରେ ଯାଆନ୍ତୁ। ଆସନ୍ତା ଗୁରୁବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର, ନଚେତ୍ 7ଟି ଗୁରୁବାର 108 ଥର ଆପଣ ରୂପ ଗୁଣ ଯଶ ଶ୍ରୀ ଧନ ଧାନ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବେ, ଏଥିରେ ସନ୍ଦେହ ନାହିଁ।